ଶିକ୍ଷିତା ମହିଳାଙ୍କୁ ସୁପ୍ରିମ ଝଟକା। ଭରଣ ପୋଷଣ ପାଇଁ ଦାବି କରିବା ଅପେକ୍ଷା ନିଜେ ରୋଜଗାର କରିବା ଉଚିତ ବୋଲି କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଛାଡ଼ପତ୍ର ପରେ ସ୍ୱାମୀଙ୍କଠାରୁ ଭରଣ ପୋଷଣ ମାଗିବା ଉପରେ ବଡ଼ ରାୟ ଶୁଣାଇଛନ୍ତି ଅଦାଲତ। ଗୋଟିଏ ମାମଲାର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି ମୁଖ୍ୟ ବିଚାରପତି। ବର୍ତ୍ତମାନ ଦେଶରେ ଛାଡ଼ପତ୍ର ଏବଂ ପରେ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇଁ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ଦାବି କରିବା ମାମଲା ବଢ଼ିବାରେ ଲାଗିଛି। କିନ୍ତୁ ଶିକ୍ଷିତା ମହିଳାମାନଙ୍କ କ୍ଷେତ୍ରରେ ଏଭଳି ଘଟଣାରେ ନୂଆ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ଏକ ମାମଲାର ଶୁଣାଣି କରି କହିଛନ୍ତି, ଯୋଗ୍ୟ ମହିଳାମାନେ ସେମାନଙ୍କ ଜୀବିକା ନିର୍ବାହ ପାଇଁ ରୋଜଗାର କରିବା ଉଚିତ। ଛାଡ଼ପତ୍ର ପରେ ଉଚ୍ଚ ଶିକ୍ଷିତା ମହିଳାମାନେ ସ୍ୱାମୀଙ୍କଠାରୁ ଭରଣ ପୋଷଣ ଦାବି କରିବା ଉଚିତ ନୁହେଁ। ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଭରଣ ପୋଷଣ ସମ୍ବନ୍ଧୀୟ ଏକ ମାମଲାର ଶୁଣାଣି କରି ଜଣେ ମହିଳାଙ୍କୁ ଭର୍ତ୍ସନା କରି କହିଛନ୍ତି, ଆପଣ ଏତେ ଉଚ୍ଚଶିକ୍ଷିତା, ଏମବିଏ କରିଛନ୍ତି, ଭରଣ ପୋଷଣ ଦାବି କରିବା ଅପେକ୍ଷା ନିଜେ ରୋଜଗାର କାହିଁକି କରୁନାହାନ୍ତି? ହାଇଦ୍ରାବାଦ, ବେଙ୍ଗାଲୁରୁ ପରି ସହରରେ ଥିବା IT କ୍ଷେତ୍ରରେ ଆପଣଙ୍କ ପରି ଉଚ୍ଚଶିକ୍ଷିତା ମହିଳାଙ୍କ ଚାହିଦା ଅଧିକ। ଆପଣଙ୍କର ବିବାହ ମାତ୍ର 18 ମାସ ତିଷ୍ଠିଛି। ଏହା ସତ୍ତ୍ୱେ ବି ଆପଣଙ୍କୁ ବିଏମଡବ୍ଲ୍ୟୁ କାର୍ ଦରକାର ବୋଲି କହି ପ୍ରଧାନ ବିଚାରପତି ଜଷ୍ଟିସ ଗଭାଇ ମହିଳାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ମାମଲାରେ ମହିଳା ଜଣଙ୍କ 18 ମାସ ମଧ୍ୟରେ ନିଜ ସ୍ୱାମୀଙ୍କଠାରୁ ଅଲଗା ହୋଇଥିଲେ। ସେ ନିଜର ଭରଣ ପୋଷଣ ପାଇଁ ସ୍ୱାମୀଙ୍କଠାରୁ 12 କୋଟି ଟଙ୍କା, ମୁମ୍ବାଇରେ ଏକ ଫ୍ଲାଟ୍ ଏବଂ ଏକ ବିଏମଡବ୍ଲ୍ୟୁ କାର୍ ମଧ୍ୟ ଦାବି କରିଥିଲେ।